ଦିଲ୍ଲୀର ରାଇସିନା ହିଲ୍, ସର୍ବବୃହତ୍ ଗଣତାନ୍ତ୍ରିକ ଦେଶର ରାଷ୍ଟ୍ରପତି ଭବନ। ଏହି ଭବ୍ୟ ମହଲର କାନ୍ଥରେ ଲେଖାଅଛି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ଗୌରବଗାଥା। ଏହା ହେଉଛି ଭାରତର ରାଷ୍ଟ୍ରପତିଙ୍କ ବାସଭବନ। ଦେଶର 140 କୋଟି ଜନତାଙ୍କ ସହ ଜଡ଼ିତ ପ୍ରତ୍ୟେକ ନିଷ୍ପତ୍ତି ଏହି ଭବନରୁ ମଞ୍ଜୁରୀ ପାଇଥାଏ। ଏହା କୌଣସି ସାଧାରଣ ଭବନ ନୁହେଁ, ଏହା ଦେଶର ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ବଳୟ। କେବଳ ସେତିକି ନୁହେଁ, ଭାରତର ସ୍ୱାଧୀନତା ସଂଗ୍ରାମର ମଧ୍ୟ ନୀରବଦ୍ରଷ୍ଟା ହେଉଛି ଏହି ଭବନ। ଏହାର ବୈଶିଷ୍ଟ୍ୟ, ଏହାର ସୁନ୍ଦରତା ଏବଂ ଏହାର ଇତିହାସ ସବୁଥିରେ ରହିଛି ଭାରତୀୟ ଓ ବ୍ରିଟିଶ ସଂସ୍କୃତିର ଛାପ।
1950ରେ ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିଥିଲେ ରାଜେନ୍ଦ୍ର ପ୍ରସାଦ। ସେହି ସମୟରେ ଦ ଭାଇସରୟ ହାଉସ୍ ଭାବେ ଜଣାଶୁଣା ଏହି ବାସଭବନ ପରେ ରାଷ୍ଟ୍ରପତି ଭବନ ନାମରେ ପରିଣତ ହେଲା। 1950 ପରଠୁ ଯେତେ ସବୁ ରାଷ୍ଟ୍ରପତି ରହିଲେ, ସମସ୍ତେ ଏହି ବାସଭବନରେ ରହିବା ଆରମ୍ଭ କରିଥିଲେ।
1911 ମସିହା ଦିଲ୍ଲୀକୁ ଭାରତର ନୂଆ ରାଜଧାନୀ ଭାବେ ଘୋଷଣା କରିଥିଲେ ଇଂଲଣ୍ଡର ରାଜା ପଞ୍ଚମ ଜର୍ଜ। ଆଉ ଗଢ଼ି ଉଠିଥିଲା ନୂଆଦିଲ୍ଲୀ। ସେତେବେଳେ ଭାଇସରୟଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀରେ ନିର୍ମାଣ କରାଗଲା ଏକ ଭବ୍ୟ ମହଲ, ଯାହାର ଦାୟିତ୍ୱ ଦିଆଗଲା ବ୍ରିଟିଶ ସ୍ଥପତି ଏଡୱିନ୍ ଲୁଟିୟନ୍ସଙ୍କୁ। 1912 ମସିହାରେ ଆରମ୍ଭ ହୋଇଥିଲା ରାଇସିନା ହିଲ୍ରେ ଭାଇସରୟ ହାଉସ୍ର ନିର୍ମାଣ କାର୍ଯ୍ୟ, ଯାହା ଶେଷ ହୋଇଥିଲା 1929 ମସିହାରେ। ଏଡୱିନ୍ ଲୁଟିୟନ୍ସ ଜଣେ ବ୍ରିଟିଶ ସ୍ଥପତି ହେଲେ ହେଁ ତାଙ୍କ କାରିଗରୀରେ ଦେଖିବାକୁ ମିଳିଥିଲା ଭାରତୀୟ ସଂସ୍କୃତିର ଛାପ। ଭାରତରେ ତାଜମହଲ ପରେ ଦ୍ୱିତୀୟ ସବୁଠାରୁ ଆକର୍ଷଣୀୟ ମହଲ ଭାବେ ପରିଚିତ ରାଷ୍ଟ୍ରପତି ଭବନ। ନଜର ପକାଇବା ରାଇସିନା ହିଲ୍ର ଏହି ଭବ୍ୟ ମହଲର କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ। ରାଷ୍ଟ୍ରପତି ଭବନ 330 ଏକର ପରିମିତ ଜମିରେ ନିର୍ମିତ ଇଂରାଜୀ ଅକ୍ଷର ଏଚ୍ ଭଳି ମହଲ। ଚାରି ମହଲା ବିଶିଷ୍ଟ ରାଷ୍ଟ୍ରପତି ଭବନରେ ରହିଛି 340 କକ୍ଷ। 2 ଲକ୍ଷ ବର୍ଗ କ୍ଷେତ୍ରର ଏହାର ଚଟାଣ ଭାଗ। 2.5 କିଲୋମିଟର ଦୀର୍ଘ ବାରଣ୍ଡା। ନିର୍ମାଣ ପାଇଁ ଲାଗିଥିଲା ପ୍ରାୟ 17 ବର୍ଷ ସମୟ। 1912ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1929ରେ ନିର୍ମାଣ କାର୍ଯ୍ୟ ସରିଥିଲା। 190 ଏକରର ରହିଛି ମୋଗଲ ଗାର୍ଡେନ। ନିର୍ମାଣ କାର୍ଯ୍ୟରେ ଲାଗିଥିଲେ 23,000 ଶ୍ରମିକ। ମହଲ ନିର୍ମାଣ ପାଇଁ ଲାଗିଥିଲା 70 କୋଟି ଇଟା, 30 ଲକ୍ଷ ମୂଲ୍ୟବାନ ପଥର ଏବଂ ଷ୍ଟିଲ୍। ମହଲକୁ ନିର୍ମାଣ କରିବାରେ ଖର୍ଚ୍ଚ ହୋଇଥିଲା 1 କୋଟି 40 ଲକ୍ଷ ଟଙ୍କା। 1931 ମସିହାରେ ଉଦ୍ଘାଟିତ ହୋଇଥିଲା ଏହି ଭବନ। ରାଷ୍ଟ୍ରପତି ଭବନର ଖାସ୍ ପରିଚୟ ମୋଗଲ ଗାର୍ଡେନ। 13 ଏକର ପରିମିତ ଏହି ମୋଗଲ ଗାର୍ଡେନ ଚାରି ଭାଗରେ ବିଭକ୍ତ। ମୁଗଲ ଗାର୍ଡେନରେ ଥିବା କୃତ୍ରିମ ଫାଉଣ୍ଟେନ୍ ଏବଂ ସୌକିନ କେନାଲ ବ୍ରିଟିଶ ଡିଜାଇନ ମନମୁଗ୍ଧକର। ଏହି ଗାର୍ଡେନରେ ବିଭିନ୍ନ ପ୍ରକାର ଗୋଲାପ ଗଛ ସମେତ ଅନେକ ବହୁମୂଲ୍ୟ ଫୁଲ ଗଛ ସ୍ଥାନ ପାଇଛି। ପ୍ରତ୍ୟେକ ବର୍ଷ ଫେବୃଆରୀ ଓ ମାର୍ଚ୍ଚ ମାସରେ ମୋଗଲ ଗାର୍ଡେନକୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥାଏ। ଏହି ଭବନର ସବୁଠାରୁ ବଡ଼ ଆକର୍ଷଣ ହେଉଛି ସାମ୍ନାରେ ଥିବା ବର୍ତ୍ତୁଳାକାର ଛାତ। ରୋମର ପେନ୍ଥିଅନ୍ସର ପ୍ରେରଣା ପାଇ ଏହି ବୃତ୍ତାକାର ଛାତର ନିର୍ମାଣ ହୋଇଛି। ଭବନର ଠିକ୍ ସାମ୍ନାରେ ଏବଂ ଭିତର ଅଗଣାରେ ରହିଛି କୃତ୍ରିମ ଫାଉଣ୍ଟେନ୍। 340 କକ୍ଷକୁ ବନାଇବା ଓ ସଜାଇବା ପାଇଁ ସେତେବେଳେ ଖର୍ଚ୍ଚ ହୋଇଥିଲା 1 କୋଟି 40 ଲକ୍ଷ ଟଙ୍କା। ଏହି ଭବ୍ୟ ମହଲକୁ ପ୍ରସ୍ତୁତ କରିବା ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ ମୂଲ୍ୟବାନ ସାମଗ୍ରୀ ଅଣାଯାଇଥିଲା। ମହଲ ଭିତରେ ଲାଗିଥିବା ଝୁମର ବେଲଜିୟମରୁ, ମହଲରେ ବ୍ୟବହୃତ କାଠ ବର୍ମାରୁ ଏବଂ ଇଟାଲୀରୁ 30 ଲକ୍ଷ ଟାଇଲ୍ ଆସିଥିଲା ଏହି ମହଲକୁ ନିର୍ମାଣ କରିବା ପାଇଁ। ମହଲର ବାହାର କାନ୍ଥ ଏବଂ ଢାଞ୍ଚା ପାଇଁ ପଥର ରାଜସ୍ଥାନରୁ ଆସିଥିଲା।
ଏହାକୁ ନିର୍ମାଣ କରିବା ପାଇଁ 4 ବର୍ଷ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଏହା ଶେଷ ହେବା ପାଇଁ 17 ବର୍ଷ ଲାଗିଯାଇଥିଲା। ଭାରତର ଐତିହ୍ୟ ରାଷ୍ଟ୍ରପତି ଭବନ ଏବେ ପୁଣି ଥରେ ପ୍ରସ୍ତୁତ ହେଉଛି ଆଉ ଜଣେ ନୂଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। Bureau report, Kanak news.